ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ରୋଷେଇ ଘରର ସ୍ୱଚ୍ଛତା, ପବିତ୍ରତା ଏବଂ ଶୁଦ୍ଧତା ଆମ ଘରକୁ ଉନ୍ନତି ପଥରେ ଆଗେଇ ନିଏ। କାରଣ ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଘରେ ଠାକୁରଙ୍କ ଗୃହ ଏକ ପବିତ୍ର ସ୍ଥାନ। ଦ୍ୱିତୀୟ ସ୍ଥାନଟି ହେଲା ରୋଷେଇ ଘର। ରୋଷେଇ ଘରକୁ ପୂଜା ଘର ଭାବି ଘରକୁ ସଦାସର୍ବଦା ପରିଷ୍କାର ରଖାଯିବା ଉଚିତ। ରୋଷେଇ ଘରର ଜିନିଷ ଗୁଡ଼ିକ ଥାକରେ ଶୃଙ୍ଖଳିତ ଭାବେ ରଖାଯିବାର ଆବଶ୍ୟକତା ରହିଛି। ରୋଷେଇ କରିବା ସମୟରେ ଏଭଳି କିଛି ମନ୍ତ୍ର ଅଛି, ଏଭଳି କିଛି ପ୍ରାର୍ଥନା ଅଛି, ଯାହାକୁ ପାଠ କରାଗଲେ ଖାଦ୍ୟ ସୁସ୍ୱାଦୁ ହୋଇଯାଏ, ଖାଦ୍ୟ ଅମୃତ ତୁଲ୍ୟ ହୋଇଯାଏ, ସେ ଖାଦ୍ୟ ମହାପ୍ରସାଦ ତୁଲ୍ୟ ସ୍ୱାଦିଷ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ଏ ଖାଦ୍ୟକୁ ଯେଉଁ ସଦସ୍ୟମାନେ ଗ୍ରହଣ କରନ୍ତି, ଯେଉଁ ପରିବାର ଲୋକମାନେ ଖାଦ୍ୟକୁ ଗ୍ରହଣ କରନ୍ତି, ସେମାନେ ମଧ୍ୟ ନିରୋଗୀ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପାଠ କରିବାରେ ଖାଦ୍ୟ ସୁସ୍ୱାଦୁ ହେବା ସହ ଏହା ଭଗବାନଙ୍କ ପ୍ରସାଦ ହୋଇଯାଏ। ଯେଉଁ ଖାଦ୍ୟକୁ ଗ୍ରହଣ କଲେ ତନ ମନ ପ୍ରଫୁଲ୍ଲିତ ହୋଇଯାଏ, ଶରୀର ନିରୋଗ ହୋଇଯାଏ। ଯେପରି ଅନ୍ନ ହୋଇଥାଏ, ମନ ସେହିପରି ହୋଇଯାଏ। ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ହୋଇଥାଏ ଧନ, ଅନ୍ନ, ମନ, ତନ। ଧନ ଅର୍ଜନ କରାଯାଏ, ସେହି ଧନରେ କିଣାଯାଏ, ଅନ୍ନ କିଣାଯାଏ। ଯେପରି ଅନ୍ନ ହୋଇଥାଏ, ମନ ସେହିପରି ହୋଇଥାଏ। ମନ ଯେପରି ହୋଇଥାଏ, ତନ ମଧ୍ୟ ସେହିପରି ହୋଇଯାଏ। ଧନକୁ ସତ୍ ମାର୍ଗରେ ଅର୍ଜନ କରନ୍ତୁ, ଅନ୍ନକୁ ପ୍ରସାଦ ପରି ବନାନ୍ତୁ। ସେ ଘର ଘର ହୋଇ ରହେ ନାହିଁ, ସେ ଘର ବୈକୁଣ୍ଠପୁର ହୋଇଯାଏ। ରୋଷେଇ କରୁଥିବା ସମୟରେ ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ରୋଷେଇ କରୁଥିବା ସମୟରେ ଶୁଦ୍ଧ ଚିତ୍ତ ସାତ୍ତ୍ୱିକ ଚିନ୍ତାଧାରାରେ ରହି ଖାଦ୍ୟକୁ ପ୍ରସ୍ତୁତ କଲେ, ସେ ଯେଉଁ ସମୟରେ ସେ ଖାଦ୍ୟ ପ୍ରସ୍ତୁତ କରାଯାଏ, ସେ ସମୟରେ ମନରେ କୌଣସି ଖରାପ ଚିନ୍ତାଧାରା ବା କୌଣସି ଆବିଳତା ନ ରଖି ମନକୁ ଶୁଦ୍ଧ ଚିତ୍ତରେ, ମନକୁ ସାତ୍ତ୍ୱିକ ଚିନ୍ତାଧାରାରେ ଯଦି ରୋଷେଇକୁ ପ୍ରସ୍ତୁତ କରୁଛନ୍ତି, ସେ ରୋଷେଇ ଅମୃତ ତୁଲ୍ୟ ହୋଇଯାଏ। ରୋଷେଇ କରୁଥିବା ସମୟରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ଏହି ମନ୍ତ୍ରକୁ ପାଠ କରନ୍ତୁ। ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧୟର୍ଥେ ଭିକ୍ଷାଂ ଦେହି ଚ ପାର୍ବତୀ। ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧୟର୍ଥେ ଭିକ୍ଷାଂ ଦେହି ଚ ପାର୍ବତୀ। ଦର୍ଶକ ବନ୍ଧୁ, ଯଦି ଏ ମନ୍ତ୍ରଟିକୁ ଆପଣ ପାଠ କରିପାରୁନାହାନ୍ତି, ତେବେ ଆପଣ ଏଇ ମନ୍ତ୍ରଟିକୁ ଗୋଟିଏ ଧଳା କାଗଜରେ ନାଲି କଲମରେ ଲେଖି ଆପଣଙ୍କର ରୋଷେଇ ଘରେ କାନ୍ଥରେ ମଡ଼ାଇ ଦିଅନ୍ତୁ। ଯଦି ଏ ମନ୍ତ୍ରଟି ଆପଣ ବଡ଼ ଲାଗୁଥାଏ, ତେବେ ଆପଣ ଅନ୍ୟ ଗୋଟିଏ ମନ୍ତ୍ର ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଭଗବତୀ ଅନ୍ନପୂର୍ଣ୍ଣେ ନମଃ, ଏ ମନ୍ତ୍ରଟିକୁ ମଧ୍ୟ ଆପଣ ପାଠ କରିପାରିବେ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଭଗବତୀ ଅନ୍ନପୂର୍ଣ୍ଣେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଭଗବତୀ ଅନ୍ନପୂର୍ଣ୍ଣେ ନମଃ। ଯଦି ଆପଣ ଆଉ ଗୋଟିଏ ମନ୍ତ୍ର ଆପଣ ଚାହିଁଲେ ମଧ୍ୟ ପାଠ କରିପାରିବେ ମା ଅନ୍ନପୂର୍ଣ୍ଣାଙ୍କର, ଓମ୍ ହ୍ରୀଂ ଅନ୍ନପୂର୍ଣ୍ଣାୟ ନମଃ। ଓମ୍ ହ୍ରୀଂ ଅନ୍ନପୂର୍ଣ୍ଣାୟ ନମଃ। ଓମ୍ ହ୍ରୀଂ ଅନ୍ନପୂର୍ଣ୍ଣାୟ ନମଃ। ଦର୍ଶକ ବନ୍ଧୁ, ଯଦି ଏହି ମନ୍ତ୍ର ପାଠ କରିପାରୁନାହାନ୍ତି, ତେବେ ଆପଣ ରୋଷେଇ କରୁଥିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଆପଣ ରୋଷେଇ ଆରମ୍ଭ କରିବାରୁ ରୋଷେଇ ଶେଷ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଆପଣ ଅନ୍ୟ କୌଣସି ମନ୍ତ୍ର ଯଦି ଆସୁନାହିଁ, ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ରୋଷେଇ କରୁଥିବା ସମୟରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ଧ୍ୟାନ କରନ୍ତୁ। ମା, ମୋର ଭଣ୍ଡାର ଘରକୁ ସର୍ବଦା ପରିପୂର୍ଣ୍ଣ କରିଦିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଯେତେ ମସଲା ପକାଇଲେ ରୋଷେଇ ଟେଷ୍ଟ ହୋଇନଥାଏ, ସ୍ୱାଦିଷ୍ଟ ହୋଇନଥାଏ। ରୋଷେଇ କରିବା ପାଇଁ ଶୁଦ୍ଧ ମନ, ଶୁଦ୍ଧ ଚିନ୍ତା, ଶୁଦ୍ଧ ବିଚାରଧାରା ନ ରହିଲେ ସେ ଖାଦ୍ୟ ସୁସ୍ୱାଦୁ ହୋଇନଥାଏ ବା ରୋଗମୁକ୍ତି କରିନଥାଏ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ମହିଳାମାନଙ୍କର ମାସିକ ଧର୍ମ ସମୟରେ ରୋଷେଇ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।